ପିଇକି ମତେ ରାତି 12ଟାରେ ଆସିକି କହୁଛ ମାଛ ଭାଜ। ଏଠି କଣ ମୁଁ ତମ ଚାକରାଣୀ? ଏଠି କଣ ମୁଁ ତମ ଘରେ କଣ?
ମୁଁ ଭାବିଲି ତମେ କାଳେ ମୋବାଇଲ ଟିଭି ଫିଭି ବସି ଦେଖୁଥିବ, ମାଛଟା ନେଇକି ଆସିଲି, ଆଉ ସକାଳୁ ପଚି ଯାଇନଥାନ୍ତା। ମୁଁ ଗୋଟେ ଭଲ ପାଏ ବୋଲି ତମ ନାଗି ଏଠିକି ଏଠିକି ମାଛ ପିସେ।
ଆଉ ତମ ଭଲ ପାଇବା ମତେ ଦରକାର ନାହିଁ। ଆଜି ଯାଉଛ, ଏଇ ମଦ ସକାଳୁ ପିଇଛ, ଏବେ ଯାଉଛ। ମୁଁ ଭଗବାନଙ୍କୁ ଡାକୁଛି, ସେ 16 ଚକିଆ ମଡ଼ିକି ମରି ପଛେ ଯାଉ, ମଦ ପିଇକି ଏ ଘରକୁ ଆସିବ ନାହିଁ।
ହଁ, ଆସିବ।
ଆସିବନି? କେମିତି କହୁଛ ତମେ? ଡେଲି ଏଇ କଥା କହୁଛ।
ମୁଁ ଛାଡ଼ିଦେଲେ ଆସିବେ କଣ?
ମଦ ଛାଡ଼ି ଦେଇକି ଆସିବ, ଠିକ ଅଛି।
ମଦ ଟୋଟାଲ ଏଇନା ଯିବି, ସେ ମଦ ଦୋକାନ ଆଗରେ ବୋମା ପକେଇଦେବି ଦିଟା। ଶଳା ମଦ ଦୋକାନ ଅଛି ବୋଲି ମୁଁ ପିଉଛି, ମୋ ସ୍ତ୍ରୀ ମତେ ରାଗୁଛି। ଠିକ ଅଛି, ମୁଁ ଶୁଣ, ମୁଁ ଆଉ ପିଇବିନି।
ପିଇବନି?
ଆସ ଘରକୁ ଆସ।
ଘରକୁ ବାହାର, ଏବେ କ୍ଷଣେ ଘରୁ ବାହାର। ମଦ ପିଇକି ଆସିଥିବ ମୋ ଘରକୁ ଜମା ଏଣ୍ଟ୍ରି କରେଇଦେବିନି, ଭଲରେ କହିଦଉଛି ମୁଁ ତମକୁ। ବାହାର ମୋ ଘରୁ। ଦେଖୁଛ କଣ ମତେ? ଦେଖିନ? ଗୋଡରୁ ମୁଣ୍ଡ ଯାଏ ଦେଖୁଛ। ବାହାର ଘରୁ, ବାହାର, ବାହାର ମୋ ଘରୁ। ତମକୁ ସ୍ୱାମୀ କହିବା ପାଇଁ ମତେ ଲାଜ ଲାଗୁଛି। ମୁଁ ଗୋଟେ କଥା ବୁଝିପାରୁନି, ସକାଳ ହବା କ୍ଷଣେ ତମକୁ ମଦ କିଏ କିଣିକି ଦେଇ ଦଉଛି?
ନା, ମୁଁ ସେ ସକାଳେ ଯାଇଥିଲି, ସେ ସାଙ୍ଗ ଗୁଡ଼ା ବାଧ୍ୟ କଲେ ତ ମୁଁ ମନା କରୁଛି, ମୋ ସ୍ତ୍ରୀ ତୁଳସୀ, ସେ ରାଗିବ, ତାକୁ ମୁଁ ଏମିତି ଦିଅ ନାହିଁ, ମତେ ପିଅ ନାହିଁ। ନା, ସ୍ତ୍ରୀ କଥାରେ ମଦ ଛାଡ଼ିଦେଲୁ, ଆମେ ସାଙ୍ଗ ଗୁଡ଼ା ନୁହେଁ ଭଲ।
ହଁ, ତମେ ତ ନହେଲେ ଭାରି ଭଦ୍ର ଲୋକଟା ନା, ତମେ ଭାରି ଭଦ୍ର ଲୋକଟା। କେମିତି ତମକୁ ଭଲ ଲାଗୁଛି ଏ ଗାଁ ମଝିରେ ମୁଁ ତମକୁ ଏମିତି ଶୋଧୁଛି? ଦେଖୁଛ ପୁଣି ଏପଟ ସେପଟ କରିକି, ଲାଜ ଲାଗୁନି ତମକୁ? ପିଲାମାନେ ଛୋଟ ଛୋଟ ହେଇଛନ୍ତି, କାଲି ସକାଳେ ଯେତେବେଳେ ସ୍କୁଲ ଯିବେ କହିବେ ମୋ ବାପା ଗୋଟେ ମଦୁଆ। ତମେ ମୁହଁ ଉଠେଇକି ଦେଖିପାରିବ ତ?
ଏଇଟା ବହୁତ ଖରାପ ଲାଗିବ ଆଉ।
ଆଉ ଜାଣି ପୁଣି ପିଉଛ କେମିତି? ସକାଳୁ ପିଇକି ମତେ ରାତି 12ଟାରେ ଆସିକି କହୁଛ ମାଛ ଭାଜ। ଏଠି କଣ ମୁଁ ତମ ଚାକରାଣୀ? ଏଠି କଣ ମୁଁ ତମ ଘରେ କଣ?
ମୁଁ ଭାବିଲି ତମେ କାଳେ ମୋବାଇଲ ଟିଭି ଫିଭି ବସି ଦେଖୁଥିବ, ମାଛଟା ନେଇକି ଆସିଲି, ଆଉ ସକାଳୁ ପଚି ଯାଇନଥାନ୍ତା। ମୁଁ ଗୋଟେ ଭଲ ପାଏ ବୋଲି ତମ ନାଗି ଏଠିକି ଏଠିକି ମାଛ ପିସେ।
ଆଉ ତମ ଭଲ ପାଇବା ମତେ ଦରକାର ନାହିଁ। ଆଜି ଯାଉଛ, ଏଇ ମଦ ସକାଳୁ ପିଇଛ, ଆସିଥିବ ମୋ ଘରକୁ ଜମ।
ଜାଣିଛୁ ଏହା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ଟିଭିରେ ଆଡଭର୍ଟାଇଜ ଦଉଛି, ସବୁଆଡେ ପ୍ରଚାର ହଉଛି। କାନ୍ଥ ବାଡ଼ରେ ପ୍ରଚାର ହେଲା ଫଳରେ ତୁ କାହିଁକି ଏସବୁ ବିକ୍ରି କରିକି ଆମ ଟୋକା ଯୁବଗୋଷ୍ଠୀ।